2024ରେ ଜ୍ୱାଇଁ ପୁଅ ହେବେ ନିରାଶ। କେନ୍ଦ୍ରାପଡ଼ାରେ ବିଜେଡିରୁ ଲଢ଼ିପାରନ୍ତି ଗଣେଶ, ପୁଅ ପାଇଁ ବଳି ପଡ଼ିପାରନ୍ତି ଶଶୀ। ବିଜେଡିର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଆସନରେ 2019ର ପୁନରାବୃତ୍ତି କରିବାକୁ ଅଣ୍ଟା ଭିଡ଼ିଛି ଦଳ, ଯେଉଁଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଦେଉଛି ଦଳ। ବିଜେଡିର ସିକ୍ରେଟ୍ ସର୍ଭେ, ବିଜେଡିର ରିପୋର୍ଟ ଅନୁଯାୟୀ 2024ରେ କେନ୍ଦ୍ରାପଡ଼ା ବିଧାନସଭା ଆସନ ବିଜୟୀ ରଖିବା ବେଶ୍ କଷ୍ଟକର ହୋଇପାରେ। କାରଣ ଏବେ ବିଧାୟକ ଥିବା ଶଶିଭୂଷଣଙ୍କୁ ନେଇ ଦଳ ଭିତରେ ଯେତିକି ଅସନ୍ତୋଷ ରହିଛି, ତାଠାରୁ ଅଧିକ ଅସନ୍ତୋଷ ସାଧାରଣ ଲୋକଙ୍କ ମନରେ ରହିଛି। ତେଣୁ ଶଶୀଙ୍କୁ ଏଠାରେ ରିପିଟ୍ କରିବାର ଅର୍ଥ ପରାଜୟକୁ ଗୋଆ ଦେଇ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ଠିକ୍ ସେହିଭଳି ପରିସ୍ଥିତିରେ ଶଶୀଙ୍କ ପାଇଁ ଘାତକ ସାଜିଛନ୍ତି ତାଙ୍କ ପୁଅ। ବୋହୂଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଘଟଣାରେ ହରଡ଼ଘଣାରେ ପଡ଼ି ଏବେ ପୁଅ ଗୁଡ୍ଡୁ ଓ ପୁରା ପରିବାର ଆଉଟୁ ପାଉଟୁ ହେଉଛନ୍ତି। ବୋହୂ ଘରେ ଥିବାବେଳେ କୁଆଡ଼େ ଖାଇବାକୁ ଦେଉନଥିଲେ ବେହେରା ପରିବାର। ଏନେଇ ସେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଜ୍ୱାଇଁ ଭାବେ 2019ରେ ବିଧାୟକ ଭାବେ ନିର୍ବାଚିତ କରି ଶଶୀଙ୍କୁ ବଡ଼ ଉପହାର ଦେଇଥିଲେ କେନ୍ଦ୍ରାପଡ଼ାବାସୀ। କିନ୍ତୁ ପୂର୍ବ ସରାଗ ଆଉ ନାହିଁ। ଦଳୀୟ ନେତାଙ୍କ ମନରେ ଶଶୀଙ୍କୁ ନେଇ ପରଦେଶୀ ମନୋଭାବ ସୃଷ୍ଟି ହୋଇଥିବା ଦେଖିବାକୁ ମଧ୍ୟ ମିଳିଲାଣି। ଶଶୀଙ୍କ ଜିଲ୍ଲାରୁ ତଡ଼ିବାକୁ ଦୁଇ ପୂର୍ବତନ ମନ୍ତ୍ରୀ ଏବେ ହାତ ମିଳାଇଥିବା କୁହାଯାଉଛି। କିନ୍ତୁ ଶଶୀ ହଟାଓ ଅଭିଯାନରେ ସବୁଠୁ ବଡ଼ ଟୁଇଷ୍ଟ ଆସିବାକୁ ଯାଉଛି ବୋଲି କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ଆଉ ସେହି ଟୁଇଷ୍ଟର ନାୟକ କଂଗ୍ରେସ ନେତା ଗଣେଶ୍ୱର ବେହେରା ବୋଲି ଶୁଣିବାକୁ ମିଳୁଛି। କଂଗ୍ରେସ ନେତା ଗଣେଶ୍ୱରଙ୍କ ଯେଉଁ ପରିଚୟ ଅଛି, ତାହା ଆଉ ଦିନ କେଇଟାରେ ବଦଳିଯିବା ବୋଲି ଶୁଣାଯାଉଛି। ଶଶୀ ହଟାଓ ଅଭିଯାନ ସଫଳ ହେଲେ ଏହାର ସବୁଠୁ ଅଧିକ ଫାଇଦା ଗଣେଶ୍ୱରଙ୍କୁ ମିଳିବ ବୋଲି କୁହାଯାଉଛି। କାରଣ ଶଶୀଙ୍କୁ ହଟାଇ ବିଧାୟକ ଟିକେଟ୍ ଲୋଭରେ ଥିବା ଦଳୀୟ ନେତାଙ୍କ ଆଶା ଧୂଳିସାତ ହୋଇପାରେ। ଶଶୀଙ୍କୁ ହଟାଇବା ପରେ କେନ୍ଦ୍ରାପଡ଼ାରେ ବିଜୟକୁ ସୁନିଶ୍ଚିତ କରିବାକୁ ବିଜେଡି ଗଣେଶ୍ୱରଙ୍କୁ ଲଞ୍ଚ କରିପାରେ ବୋଲି ଶୁଣାଯାଉଛି। ଏମିତିରେ ଗଣେଶ୍ୱର ଗତ ନିର୍ବାଚନରେ ବହୁତ କମ୍ ଭୋଟରେ ପରାଜିତ ହୋଇଥିଲେ। କିନ୍ତୁ କଂଗ୍ରେସର ଯାହା ଅବସ୍ଥା, ସେ ସବୁକୁ ଦୃଷ୍ଟିରେ ରଖି ଗଣେଶ ପୁଣି ଥରେ ହାତ ଅଧୀନରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସାହସ ଜୁଟାଇ ପାରୁନାହାନ୍ତି। 2000 ମସିହା ପରଠାରୁ ଗଣେଶଙ୍କ ପାଦ ବିଧାନସଭାରେ ପଡ଼ିନାହିଁ। ତେଣୁ ପୁଣି ଥରେ ବିଧାୟକ ହୋଇ ବିଧାନସଭାରେ ଏଣ୍ଟ୍ରି କରିବା ସ୍ୱପ୍ନକୁ ସାକାର କରିବାକୁ ବିଜେଡି କ୍ୟାମ୍ପକୁ ଭରସି ପାରନ୍ତି ଗଣେଶ୍ୱର। ଏପରିକି ଏଥିପାଇଁ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଶେଷ ହୋଇଥିବା ଶୁଣିବାକୁ ମିଳୁଛି। ଗଣେଶ୍ୱରଙ୍କ ତୃଣମୂଳ ସ୍ତରରେ ଜନସମ୍ପର୍କ ବେଶ୍ ଭଲ ଥିବାବେଳେ ବିଜୟ ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ା ଟିକେଟ୍ ଦେଇ ବିଜେଡି ବିଜୟକୁ ସୁନିଶ୍ଚିତ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କାରଣ ଗତଥର ଶଶିଭୂଷଣଙ୍କୁ ଟିକେଟ୍ ଦେବା ପରେ ବିଜୟ ପାଇଁ ବିଜେଡିକୁ ନାକେଦମ ହେବାକୁ ପଡ଼ିଥିଲା। ତେଣୁ ସେଭଳି ରିସ୍କ ନେବାକୁ 2024ରେ ଆଦୌ ଚାହିଁବନି ଦଳ। ଏସବୁ ଭିତରେ ଗଣେଶ୍ୱରଙ୍କୁ ଲଞ୍ଚ କରିବାର ଯଦି ବିଜେଡି ସଫଳ ହୁଏ, ତେବେ ଦୁଇ ପୂର୍ବତନ ବିଧାୟକ କିଶୋର ତରାଇ ଓ ସିପ୍ରା ମଲ୍ଲିକଙ୍କୁ ଆଗାମୀ ରଣନୀତିର କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। Bureau report, crime capital.